ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଦେବୀ ପ୍ରସାଦ। ପ୍ରଥମେ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଅଶ୍ଳୀଳ ଭିଡିଓ ପ୍ରସ୍ତୁତ ମାମଲାରେ ସାରା ଦେଶରେ ସିବିଆଇ ଚଢ଼ାଉ। ଅନଲାଇନରେ ଶିଶୁଙ୍କୁ ଯୌନ ଶୋଷଣ ଅଭିଯୋଗ। ଓଡ଼ିଶା ସମେତ 76ଟି ସ୍ଥାନରେ ତନାଘନା କରୁଛି ସିବିଆଇ। ନଭେମ୍ବର 14ରେ 23ଟି ମାମଲା ରୁଜୁ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ମମିତା ହତ୍ୟା ମାମଲାରେ ଥମୁନାହିଁ ଆନ୍ଦୋଳନ। ମନ୍ତ୍ରୀଙ୍କୁ ବହିଷ୍କାର ଦାବିରେ ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଏବଂ ଡିଜି କ୍ୟାମ୍ପ ଅଫିସ ଘେରାଉ ଉଦ୍ୟମ। ପୋଲିସ ସହ ଧସ୍ତାଧସ୍ତି ପରିସ୍ଥିତି। ରାଜ୍ୟରେ ଚାଲିଛି ବେଆଇନ ବନ୍ଧୁକ କାରବାର। କଟକରେ 5 ବନ୍ଧୁକ, 30ଟି ଗୁଳି ଜବତ ସହ 3 ଅଭିଯୁକ୍ତଙ୍କୁ ଗିରଫ କଲା ଲାଲବାଗ ଥାନା ପୋଲିସ। ଦିଲ୍ଲୀରେ ପ୍ରଦୂଷଣ ନିୟନ୍ତ୍ରଣ ଫର୍ମୁଲା। ରାଜଧାନୀରେ ହୋଇପାରେ ସପ୍ତାହାନ୍ତ ସଟଡାଉନ। ଏନସିଆରରେ ୱାର୍କ ଫ୍ରମ୍ ହୋମ୍। ସୁପ୍ରିମକୋର୍ଟଙ୍କ ତାଗିଦ ପରେ କେନ୍ଦ୍ର ଏବଂ 4 ରାଜ୍ୟ ମଧ୍ୟରେ ବୈଠକରେ ଦିଲ୍ଲୀ ସରକାର ଏପରି ପ୍ରସ୍ତାବ ଦେଇଥିବା ସୂଚନା। ଉତ୍ତରପ୍ରଦେଶ ପୂର୍ବାଞ୍ଚଳ ଏକ୍ସପ୍ରେସ ୱେକୁ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏକ୍ସପ୍ରେସ we ହେବ ୟୁପି ବିକାଶର ନୂଆ ଧାରା। ଜନସାଧାରଣଙ୍କୁ ସମ୍ବୋଧନ ବେଳେ ବିରୋଧୀଙ୍କୁ କଲେ ସମାଲୋଚନା। ଆମେରିକାକୁ ପଛରେ ପକାଇ ବିଶ୍ୱର ସବୁଠାରୁ ଧନୀ ଦେଶ ହେଲା ଚୀନ। ମ୍ୟାକିନ୍ସନ୍ କମ୍ପାନୀର ରିସର୍ଚ୍ଚ ରିପୋର୍ଟରୁ ସୂଚନା। ଚୀନର ଜିଡିପି 120 ଟ୍ରିଲିୟନ ଡଲାର, ଆମେରିକାର 90 ଟ୍ରିଲିୟନ ଡଲାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଅନଲାଇନରେ ଶିଶୁଙ୍କୁ ଯୌନ ନିର୍ଯାତନା ମାମଲାରେ ସିବିଆଇର ତନାଘନା। ଦେଶର 14ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 76ଟି ସ୍ଥାନରେ ଚଢ଼ାଉ କରୁଛି ସିବିଆଇ। ଓଡ଼ିଶାରେ ମଧ୍ୟ ସିବିଆଇ ପକ୍ଷରୁ ଯାଞ୍ଚ କରାଯାଉଛି। ସିବିଆଇ ଅଧିକାରୀଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ନଭେମ୍ବର 14 ତାରିଖରେ ସିବିଆଇ ଅଲଗା ଅଲଗା 23ଟି ମାମଲା ରୁଜୁ କରିଥିଲା। ଏଥିରେ 83 ଜଣଙ୍କୁ ଅଭିଯୁକ୍ତ କରିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ବିଶେଷ କରି ଶିଶୁଙ୍କ ପ୍ରତି ହେଉଥିବା ଯୌନ ନିର୍ଯାତନା ଏବଂ ଶୋଷଣ ଅଭିଯୋଗରେ ଏହି ମାମଲା କରାଯାଇଥିଲା। ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଦିଲ୍ଲୀ, ହରିୟାଣା, ପଞ୍ଜାବ, ବିହାର, ଓଡ଼ିଶା, ତାମିଲନାଡୁ, ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ହିମାଚଳ ପ୍ରଦେଶରେ ଏହି ଚଢ଼ାଉ ଚାଲିଛି। ନ୍ୟାସନାଲ କ୍ରାଇମ୍ ରେକର୍ଡ ବ୍ୟୁରୋ ପକ୍ଷରୁ ଜାରି ପରିସଂଖ୍ୟାନ ମୁତାବକ ସାରା ଦେଶରେ ଶିଶୁଙ୍କ ବିରୋଧରେ ସାଇବର କ୍ରାଇମ୍ 2019 ତୁଳନାରେ 2020ରେ 400% ଠାରୁ ଅଧିକ ବଢ଼ିଛି। ଏଥିରେ ଅଧିକାଂଶ ମାମଲା ଯୌନ କାର୍ଯ୍ୟରେ ପିଲାଙ୍କୁ ଦେଖାଯାଇଥିବା ସାମଗ୍ରୀର ପ୍ରକାଶନ ଏବଂ ପ୍ରସାରଣ ସମ୍ପର୍କିତ ରହିଛି। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ବଢୁଛି ପ୍ରତିବାଦ। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ଇସ୍ତଫା ଦାବି କରି ଛାତ୍ର କଂଗ୍ରେସ ପକ୍ଷରୁ ନବୀନ ନିବାସ ଏବଂ ଡିଜି କ୍ୟାମ୍ପ ଅଫିସ ଘେରାଉ କରିଛନ୍ତି। ଭୁବନେଶ୍ୱର ସ୍ଥିତ ଡିଜି କ୍ୟାମ୍ପ ଅଫିସ ଘେରାଉ ବେଳେ ଅଟକାଇଥିଲା ପୋଲିସ। ଏହି ସମୟ ମଧ୍ୟରେ ଉଭୟ ପକ୍ଷରୁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ସମୟରେ ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ଟମାଟୋ ମାଡ଼ କରିଥିଲେ। କିଛି କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠାଇ ନେଇଛି। କଂଗ୍ରେସ ବିଧାୟକ ସୁର ରାଉତରାୟ କହିଛନ୍ତି, ଏପର୍ଯ୍ୟନ୍ତ ତଦନ୍ତ ସଠିକ ଭାବରେ କାହିଁକି ହୋଇନାହିଁ? ଘଟଣାର ସିବିଆଇ ତଦନ୍ତ କିମ୍ବା ଜୁଡିସିଆଲ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ଟ୍ୱିନ୍ ସିଟିରେ ମାତିଛନ୍ତି ଦୁର୍ବୃତ୍ତ। କେତେବେଳେ ବନ୍ଧୁକ ଦେଖାଇ ଲୁଟ୍ କରୁଛନ୍ତି ତ ଆଉ କେତେବେଳେ ଗାଡ଼ିରେ ଆସି ଚେନ୍ ସ୍ନାଚିଂ କରୁଛନ୍ତି। ପୋଲିସକୁ ବିଭିନ୍ନ ସମୟରେ ଚ୍ୟାଲେଞ୍ଜ ଦେଉଥିବା ଏଭଳି ଏକ ଗ୍ୟାଙ୍ଗକୁ ଠାବ କରିଛି ପୋଲିସ। ପୋଲିସ ତଦନ୍ତକୁ ଜୋରଦାର କରି ଦୁର୍ବୃତ୍ତଙ୍କୁ ଧରିଛି ପୋଲିସ। କିଛିଦିନ ପୂର୍ବରୁ କଟକ ଏବଂ ଭୁବନେଶ୍ୱରରୁ ବନ୍ଧୁକ ଖଣ୍ଡା ଜବତ ହୋଇଥିବା ବେଳେ ଆଜି କଟକରେ ପୁଣି ବନ୍ଧୁକ ଏବଂ ଗୁଳି ଜବତ କରାଯାଇଛି। ଏହିସବୁ ବନ୍ଧୁକ ଏବଂ ଗୁଳିକୁ ଜବତ କରିଛି ଲାଲବାଗ ଥାନା ପୋଲିସ। 5ଟି ବନ୍ଧୁକ ଜବତ ହୋଇଥିବା ବେଳେ 30 ରାଉଣ୍ଡ ଗୁଳି ଜବତ ହୋଇଛି। ଏହିସବୁ ବନ୍ଧୁକ ମାଧ୍ୟମରେ ଆତଙ୍କ ପାଇଁ ପ୍ଲାନ୍ କରୁଥିଲେ ଦୁର୍ବୃତ୍ତ। ତେବେ ପ୍ଲାନ୍ ସଫଳ ହେବା ପୂର୍ବରୁ ମାଡ଼ି ବସିଥିଲା ପୋଲିସ। ବନ୍ଧୁକ ଜବତ ହେବା ସହ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଲୋକାର୍ପଣ ହୋଇଛି ବହୁ ପ୍ରତୀକ୍ଷିତ ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୁଲତାନପୁରରେ ଏହି ଏକ୍ସପ୍ରେସୱେର ଉଦ୍ଘାଟନ କରିଛନ୍ତି। 341 କିଲୋମିଟର ଲମ୍ବା ଏହି ପୂର୍ବାଞ୍ଚଳ ଏକ୍ସପ୍ରେସୱେକୁ 2018 ମସିହାରେ ପୁନାଦି ପକାଇଥିଲେ ମୋଦି। ଆଉ ଅଢ଼େଇ ବର୍ଷ ପରେ ଏହାର ଲୋକାର୍ପଣ କରାଯାଇଛି। ଏହି ପୂର୍ବାଞ୍ଚଳ ଏକ୍ସପ୍ରେସୱେ ଉଦ୍ଘାଟନ କରିବା ପାଇଁ ମୋଦିଙ୍କ ବିମାନ ଆଜି ଏହି ଏକ୍ସପ୍ରେସୱେରେ ଅବତରଣ କରିଥିଲା। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ଏହି ସଡ଼କ ରାଜନୀତିର ରାସ୍ତାକୁ ବି ମଜବୁତ କରିପାରେ। ଏହି ଏକ୍ସପ୍ରେସୱେ ପୂର୍ବ ଉତ୍ତରପ୍ରଦେଶକୁ ପଶ୍ଚିମ ଉତ୍ତରପ୍ରଦେଶ ସହ ଯୋଡ଼ିବ। ଉତ୍ତରପ୍ରଦେଶ ରାଜଧାନୀ ଲକ୍ଷ୍ନୌ ଗାଜିପୁରକୁ ସଂଯୋଗ କରିବ ପୂର୍ବାଞ୍ଚଳ ଏକ୍ସପ୍ରେସୱେ। ଏହି ଏକ୍ସପ୍ରେସୱେ ନିର୍ମାଣରେ ପାଖାପାଖି 22,500 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଏକ୍ସପ୍ରେସୱେ 9ଟି ଜିଲ୍ଲାକୁ ଅତିକ୍ରମ କରିଛି।
6 ଲେନ୍ ବିଶିଷ୍ଟ ଏହି ଏକ୍ସପ୍ରେସ୍ ୱେରେ 3.2 କିଲୋମିଟର ଯାଏଁ ରନ୍ୱେ ରହିଛି। ଆମେରିକା ଏବେ ଚାଇନାଠାରୁ ସବୁ କ୍ଷେତ୍ରରେ ପଛରେ ପଡ଼ିବାକୁ ଲାଗିଛି। ଆମେରିକାକୁ ପଛରେ ପକାଇ ଚାଇନା ବର୍ତ୍ତମାନ ବିଶ୍ୱର ସବୁଠାରୁ ଧନୀ ରାଷ୍ଟ୍ର ହୋଇଯାଇଛି। ଚାଇନା ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ନିଜର ସମ୍ପତ୍ତିକୁ ସବୁଠାରୁ ଅଧିକ ବଢ଼ାଇବାରେ ସଫଳ ହୋଇପାରିଛି। 20 ବର୍ଷ ଭିତରେ ବଢ଼ିଥିବା ମୋଟ ସମ୍ପତ୍ତିରୁ ଚାଇନାର ଭାଗ ଏକ ତୃତୀୟାଂଶ। ବିଭିନ୍ନ ରାଷ୍ଟ୍ରର ବାଲାନ୍ସ ସିଟ୍ ଉପରେ ନଜର ରଖୁଥିବା ମ୍ୟାନେଜମେଣ୍ଟ କନସଲଟାଣ୍ଟ ମ୍ୟାକିନ୍ସି ଆଣ୍ଡ କମ୍ପାନୀର ରିସର୍ଚ୍ଚ ରିପୋର୍ଟ ଅନୁଯାୟୀ ଚାଇନା ଏବେ ଦୁନିଆର ସବୁଠାରୁ ଧନୀ ଦେଶର ମାନ୍ୟତା ପାଇଛି। ପ୍ରଥମ ସ୍ଥାନରେ ଚାଇନା ରହିଥିବା ବେଳେ ଦ୍ୱିତୀୟରେ ରହିଛି ଆମେରିକା, ତୃତୀୟରେ ଜର୍ମାନୀ, ଚତୁର୍ଥରେ ଫ୍ରାନ୍ସ, ପଞ୍ଚମରେ ବ୍ରିଟେନ, ଷଷ୍ଠରେ କାନାଡା, ସପ୍ତମରେ ଅଷ୍ଟ୍ରେଲିଆ, ଅଷ୍ଟମରେ ଜାପାନ, ନବମରେ ମେକ୍ସିକୋ ଏବଂ ଦଶମ ସ୍ଥାନରେ ସ୍ୱିଡେନ ରହିଛି ବୋଲି ରିପୋର୍ଟରେ କୁହାଯାଇଛି। ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି, 2000 ମସିହାରେ ବିଶ୍ୱର ମୋଟ ସମ୍ପତ୍ତିର ମୂଲ୍ୟ 156 ଟ୍ରିଲିୟନ ଡଲାର ଥିଲା। 2020 ମସିହା ଅର୍ଥାତ୍ 20 ବର୍ଷ ପରେ ଏହା 514 ଟ୍ରିଲିୟନ ଡଲାରକୁ ବୃଦ୍ଧି ପାଇଛି। ଏହି ସମୟ ସୀମା ମଧ୍ୟରେ ଚାଇନାର ସମ୍ପତ୍ତି 7 ଟ୍ରିଲିୟନରୁ ରେକର୍ଡ 120 ଟ୍ରିଲିୟନକୁ ବୃଦ୍ଧି ପାଇଛି। ଆମେରିକାର ସମ୍ପତ୍ତି ଦୁଇ ଗୁଣା ବଢ଼ିଥିଲେ ମଧ୍ୟ ଏହା 90 ଟ୍ରିଲିୟନରେ ସୀମିତ ରହିଛି। ପ୍ରଦୂଷଣ ଜନିତ ବିଷ ବଳୟରେ ଆଉଟୁପାଉଟୁ ହେଉଥିବା ଦେଶର ରାଜଧାନୀ ଦିଲ୍ଲୀରେ ଲାଗୁ ହୋଇପାରେ ସପ୍ତାହାନ୍ତ ଲକଡାଉନ। ସେହିପରି ଗୋଟିଏ ସପ୍ତାହ ପରେ ଘରେ ରହି କାମ କରିବାର ନିୟମ ମଧ୍ୟ ପ୍ରଣୟନ କରାଯିବ। ସପ୍ତାହାନ୍ତ ଲକଡାଉନ ପାଇଁ ଦିଲ୍ଲୀ ସରକାର ପ୍ରସ୍ତୁତ ବୋଲି ଆଜି କହିଛନ୍ତି। ସୁପ୍ରିମକୋର୍ଟଙ୍କ ତାଗିଦ ପରେ କେନ୍ଦ୍ର ଏବଂ ଚାରି ରାଜ୍ୟ ମଧ୍ୟରେ ବସିଥିବା ଜରୁରୀକାଳୀନ ବୈଠକରେ ଦିଲ୍ଲୀ ସରକାର ଏପରି ପ୍ରସ୍ତାବ ଦେଇଥିବା ଜଣାପଡ଼ିଛି। ବୈଠକ ପୂର୍ବରୁ ହିଁ କାଲିଠାରୁ ଦିଲ୍ଲୀ ସରକାର ଗୋଟିଏ ସପ୍ତାହ ପାଇଁ ସମସ୍ତ ସ୍କୁଲକୁ ବନ୍ଦ ଘୋଷଣା କରିଛନ୍ତି। ଏବେ ପ୍ରଦୂଷଣକୁ ଆହୁରି କମ୍ କରିବାକୁ ଲକଡାଉନ ଭଳି ପଦକ୍ଷେପ ନେବାକୁ ଯୋଜନା କରୁଛନ୍ତି। ଦିଲ୍ଲୀର ମନ୍ତ୍ରୀ ଗୋପାଳ ରାୟ କହିଛନ୍ତି, ରାଜ୍ୟ ସରକାର ନିର୍ମାଣ ଏବଂ ଶିଳ୍ପ କାମ ସ୍ଥଗିତ ରଖିବାକୁ ପ୍ରସ୍ତାବ ଦେଇଛନ୍ତି। 14 ତାରିଖରୁ ଦିଲ୍ଲୀରେ ବୁଧବାର ଯାଏଁ ନିର୍ମାଣ କାମ ମଧ୍ୟ ବନ୍ଦ ରହିଛି। ଉଭୟ ସରକାର ଏବଂ ଘରୋଇ ଅନୁଷ୍ଠାନର କର୍ମଚାରୀଙ୍କ ପାଇଁ ଘରେ ରହି କାମ କରିବାର ବ୍ୟବସ୍ଥା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ନିଜର ବୋଲିଂ ଏବଂ ବ୍ୟାଟିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ପାଣ୍ଡ୍ୟା ଏବେ ଆଉ କିଛି ଖବର ଲାଗି ଚର୍ଚ୍ଚାକୁ ଆସିଛନ୍ତି। ହାର୍ଦ୍ଦିକଙ୍କଠାରୁ 5 କୋଟି ମୂଲ୍ୟର ଦୁଇଟି ଘଣ୍ଟା ଜବତ କରାଯାଇଛି। ଦୁବାଇରୁ ଫେରିବା ସମୟରେ ମୁମ୍ବାଇ ବିମାନ ବନ୍ଦରରୁ ପାଣ୍ଡ୍ୟାଙ୍କଠାରୁ ଜବତ ହୋଇଛି ଦୁଇଟି ଘଣ୍ଟା, ଯାହାର ମୂଲ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଘଣ୍ଟାର ମୂଲ୍ୟ ହେଉଛି 5 କୋଟି ଟଙ୍କା। ମୁମ୍ବାଇ ବିମାନ ବନ୍ଦରରେ କଷ୍ଟମ୍ସ ବିଭାଗ ଦ୍ୱାରା ହାର୍ଦ୍ଦିକଙ୍କଠାରୁ 5 କୋଟି ଟଙ୍କାର ଦୁଇଟି ଘଣ୍ଟା ଜବତ କରାଯାଇଛି, ଯାହାକୁ ନେଇ ଏବେ ସବୁ ଭାରତୀୟ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଏକ ପ୍ରକାର ଚର୍ଚ୍ଚା ଆରମ୍ଭ ହୋଇଛି। ଟି20 ବିଶ୍ୱକପ୍ ସାରି ଭାରତୀୟ ଦଳ ୟୁଏଇରୁ ଭାରତ ଫେରିବା ସମୟରେ ପାଣ୍ଡ୍ୟାଙ୍କଠାରୁ ଏହି ଘଣ୍ଟାକୁ ଜବତ କରାଯାଇଥିଲା। ଏହି ଘଣ୍ଟା କେଉଁଠୁ ଆସିଲା? ଏତେ ଟଙ୍କାର ଘଣ୍ଟା କିଏ ଦେଇଛି? ଏହି ଘଣ୍ଟାଟି କେହି ଉପହାର ଦେଇଛନ୍ତି ନା ନିଜେ କିଣିଛନ୍ତି? ଯଦି ନିଜେ କିଣିଛନ୍ତି, ତେବେ ଏହାର ବିଲ୍ କାହିଁ? ତେବେ ଘଣ୍ଟାକୁ ଜବତ କରିବା ପୂର୍ବରୁ ଏମିତି କିଛି ପ୍ରଶ୍ନ କଷ୍ଟମ୍ସ ବିଭାଗ ହାର୍ଦ୍ଦିକଙ୍କୁ ପଚାରିଥିଲା। ତେବେ ଘଣ୍ଟାକୁ ନେଇ ହାର୍ଦ୍ଦିକ କଷ୍ଟମ୍ସ ବିଭାଗ ସାମ୍ନାରେ ବିଶ୍ୱାସଜନକ ଉତ୍ତର ଦେଇପାରିନଥିଲେ କିମ୍ବା ଘଣ୍ଟାର ବିଲ୍ ମଧ୍ୟ ସେ ଦେଖାଇ ପାରିନଥିଲେ, ଯାହାପରେ ପାଣ୍ଡ୍ୟାଙ୍କଠାରୁ ଘଣ୍ଟାକୁ ଜବତ କରାଯାଇଥିଲା। ତେବେ ଆଜି ତ ସମୟ ହେଇଛି, ଆଜିର ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ www.dharitri.com। ନମସ୍କାର।